ହରି ଓମ୍। ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ପ୍ରଣାମ ମୋର ପୂଜ୍ୟ ଶ୍ରୋତା ବନ୍ଧୁ, ମୁଁ ପଣ୍ଡିତ ରଞ୍ଜନ ଦାସ ଆପଣମାନଙ୍କୁ ମୋର ପ୍ରଣମାଞ୍ଜଳି ନିବେଦନ କରି ଅଭିନନ୍ଦନ ଜଣାଉଛି ଆପଣମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଭଗବତ ଗୀତା, ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ ଶୁଣୁଛନ୍ତି ଆପଣମାନେ। ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ପୂର୍ବ ପର୍ଯ୍ୟାୟରେ ଶ୍ଲୋକ ସଂଖ୍ୟା 37 ପର୍ଯ୍ୟନ୍ତ କହିଥିଲେ। ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିକରି ଭଗବାନଙ୍କର କୀର୍ତ୍ତି, କୃଷ୍ଣଚନ୍ଦ୍ରଙ୍କର ଆବତାରିକ ଲୀଳାର ପ୍ରଶଂସା କରି କିଭଳି ସିଦ୍ଧଗଣମାନେ ପ୍ରଭୁଙ୍କୁ ନମସ୍କାର କରୁଛନ୍ତି, ଭୟରେ ଆତଙ୍କବାଦୀ ରାକ୍ଷସମାନେ ଦିଗ ପ୍ରଦିଗକୁ ଧାଇଁ ପଳାଉଛନ୍ତି। ତାର ପରବର୍ତ୍ତୀ ଶ୍ଲୋକ ଆଲୋଚନା କରିବା, ଶ୍ଲୋକ ସଂଖ୍ୟା 37। କସ୍ମାଚ୍ଚ ତେନ ନ ମେରନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରಂ ସଦ ସତତ୍ପରಂ ୟତ୍। ଅର୍ଜୁନ କହୁଛନ୍ତି, କସ୍ମାଚ୍ଚ ତେନ ନ ମେରନ୍ ମହାତ୍ମନ୍, କହିଲେ ଭୋ ମହାତ୍ମନ୍, ହେ ମହାତ୍ମା ଶ୍ରୀକୃଷ୍ଣ, କସ୍ମାତ୍ ତେ ନ ନମେରନ୍, କାହିଁକି ବା ଆପଣଙ୍କୁ ସେମାନେ ନମସ୍କାର ନ କରିବେ? ଯେଉଁ କୀର୍ତ୍ତିମାନ, ଯେଉଁ ଯଶସ୍ୱୀ ପୁରୁଷ, ଦିଗ ପ୍ରଦିଗ ଆପଣଙ୍କର କୀର୍ତ୍ତି, ଆପଣଙ୍କର ଯଶ ଖେଳି ଉଠୁଛି। କହିଲେ ଭବାନ ଗରୀୟସ ବ୍ରହ୍ମଣ ଅପି, କହିଲେ ଆଦିକର୍ତ୍ରେ ବ୍ରହ୍ମଣ, ଯିଏ ଆଦିକର୍ତ୍ତା, ସୃଷ୍ଟିକର୍ତ୍ତା, ପିତାମହ ବ୍ରହ୍ମା, କହିଲେ ବ୍ରହ୍ମଣ ଅପି ତ୍ୱಂ ଗରୀୟସେ, ହେ ଭଗବାନ, ବ୍ରହ୍ମାଙ୍କ ଠାରୁ ଆପଣ ଗରିଆ, ମହାନ, ଶ୍ରେଷ୍ଠ, ଆପଣ ତାଙ୍କର ଗୁରୁ, ଆପଣଙ୍କର ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହେଇଛନ୍ତି, ତେଣୁ ବ୍ରହ୍ମାଙ୍କଠୁ ଆପଣ ଗରିଆ। ଅନନ୍ତ ଦେବେଶ ଜଗନ୍ନିବାସ, କହିଲେ ହେ ଅନନ୍ତ, ଆପଣଙ୍କର কোনো ଅନ୍ତ ନାହିଁ, ମହିମାର ଅନ୍ତ ନାହିଁ, ସ୍ଥିତିର ଅନ୍ତ ନାହିଁ, ଲୀଳାର ଅନ୍ତ ନାହିଁ, ଆପଣ ଅନନ୍ତ, ଆପଣଙ୍କର କଥା ଅନନ୍ତା। ହେ ଦେବେଶ ଜଗନ୍ନିବାସ, ଏଇ ଜଗତ ଯାହାଙ୍କର ବାସସ୍ଥଳୀ ଆଉ ଯାହାଙ୍କ ମଧ୍ୟରେ ଜଗତ ବାସ କରିଛି, ଆପଣ ସେଇ ଜଗନ୍ନିବାସ। ତ୍ୱମକ୍ଷରମ, ତ୍ୱମ ଅକ୍ଷରମ ନ କ୍ଷରମ, ଆପଣଙ୍କର କ୍ଷୁଣ୍ଣତା ନାହିଁ, ଅବିନାଶୀ, ଆପଣଙ୍କର ବିନାଶ ନାହିଁ, କ୍ଷୁଣ୍ଣ ନାହିଁ, କ୍ଷର ନୁହନ୍ତି ଆପଣ, ତେଣୁ ଅକ୍ଷର। କହିଲେ ତ୍ୱମ ଅକ୍ଷରମ ସତ୍ ଅସତ୍ ତତ୍ପରମ, କହିଲେ ଖାଲି ଯେ ସତ୍ ଅସତ୍ କାର୍ଯ୍ୟ କାରଣ ରୂପୀ ଭଗବାନ ନୁହଁ, ତତ୍ପରମ ତାଠୁ ବଳିକିରି ଯତ୍ ଯତ୍ ଯାହା ବା ଅଛି। ତେଣୁ ଆପଣଙ୍କୁ କିଏ ବା କଳ୍ପନା କରିକିରି ଆପଣଙ୍କର ରୂପ, ମହିମା, ଲୀଳା, ଗୁଣାଦି ବର୍ଣ୍ଣନା କରିପାରେ? ବୋଲାନନ୍ଦେ ଏକବାର। ହେ ପରମାତ୍ମା ମହାମେରୁ, ଗୁରୁଙ୍କ ଗୁରୁ ମହାଗୁରୁ, ଆଦି କରତା ବ୍ରହ୍ମାଙ୍କର ଦେବାନନ୍ତ ମହେଶ୍ୱର, ଜଗତ ପରମ ଶରଣ, ତୁମ୍ଭେ ହିଁ ପ୍ରଭବ କାରଣ, ଅକ୍ଷୁଣ୍ଣ ଆଉ ଯାହା ଯେତେ କିପରି ନୋହିବେ ନମସ୍ତେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ତନ୍ତୁ ବାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନନ୍ଦେ ଏକବାର।
ପ୍ରଶଂସା କରିକି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଅର୍ଜୁନ କହୁଛନ୍ତି। ପରବର୍ତ୍ତୀ 38 ଶ୍ଲୋକରେ କ'ଣ କହୁଛନ୍ତି ଶୁଣିମା। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱମାନନ୍ତ ରୂପ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କହିଲେ ତ୍ୱମ୍ ଆଦିଦେବ ପୁରୁଷ ପୁରାଣ, କହିଲେ ସନାତନ ପୁରାଣ ପୁରୁଷ ଆପଣ, ଆଦିଦେବ ସମସ୍ତ ଦେବତାମାନଙ୍କର ଆଦ୍ୟ ହେଉଛନ୍ତି ଆପଣ। ହେ କୃଷ୍ଣଚନ୍ଦ୍ର, ଆପଣଙ୍କ ପୂର୍ବରୁ କେହି ନାହାନ୍ତି, ବ୍ରହ୍ମା ବି ଆପଣଙ୍କ ପରେ। ତେଣୁ ଆଦିଦେବ ସର୍ବପୁରାତନ ପୁରୁଷ ସନାତନ ଆପଣ ହିଁ। ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ, କହିଲେ ତ୍ୱಂ ହି, ତମେ ହିଁ, ଆପଣ ହିଁ, ଅସ୍ୟ ବିଶ୍ୱସ୍ୟ ଏଇ ବିଶ୍ୱର ପରମ ନିଧାନମ ପରମ ଆଶ୍ରୟ, ନିଧାନମ ଯସ୍ମିନ୍ ସର୍ବಂ ନିଧୀୟତେ ଲୟତେ, ଯୋଉଠି ସବୁ ବିଲୟ ହେଇଯାଏ, ନିଧୀୟତେ ବିଲୟତେ, କହିଲେ ଯୋଉଠି ଏଇ ସମଗ୍ର ବିଶ୍ୱ ସମସ୍ତ ପ୍ରାପଞ୍ଚିକ ଦୃଶ୍ୟ ବିଲୟ ହେଇଯାଇଥାଏ, ସେଇ ଲୟାତ୍ମକୀ ବିଲୟର ଆଶ୍ରୟସ୍ଥଳ ହେଉଛନ୍ତି, ନିଧାନ ହେଉଛନ୍ତି ଆପଣ। ବେତ୍ତାସି ବେଦ୍ୟಂ ଚ, କହିଲେ ଯଦବା ବେଦ୍ୟಂ ଜାନିୟಂ, ଯାହା ବି ଜାଣିବାର କଥା ସଂସାରରେ ଯେତିକି କିଛି ଜାଣିବାର ଅଛି, ଯଦବା ଜ୍ଞାନ୍ତବ୍ୟಂ ଜାନିୟಂ, କହିଲେ ତ୍ୱಂ ହି ବେତ୍ତା ସର୍ବଜ୍ଞ ଅନ୍ତର୍ୟାମୀ ପୁରୁଷ, ଆପଣ ହେଉଛନ୍ତି ସେଇ ସର୍ବଜ୍ଞ ସର୍ବଜଣା, ସବୁ ଜାଣିଛନ୍ତି ବୋଲିକି ତ୍ୱಂ ବେତ୍ତା। ପରମ ଚ ଧାମ ପରମ ଆଶ୍ରୟ, ଜଗତଃ ବିଶ୍ୱସ୍ୟ ସଂସାରସ୍ୟ ପରମାଶ୍ରୟ ତ୍ୱಂ, ଆପଣ ହିଁ ପରମାଶ୍ରୟ ସ୍ଥଳୀ। ତ୍ୱୟା ତତಂ ବିଶ୍ୱಂ ଅନନ୍ତ ରୂପ, ହେ ଅନନ୍ତ ରୂପ, ତ୍ୱୟା ଭବତା ଇଦಂ ବିଶ୍ୱಂ ତତಂ ପରିବ୍ୟାପ୍ତಂ, କହିଲେ ଆପଣଙ୍କ ଦ୍ୱାରା ଏହି ସମଗ୍ର ବିଶ୍ୱ ପରିବ୍ୟାପ୍ତ ହେଇ ରହିଛି। ବୋଲ ଆନନ୍ଦେ କବାର ହରି। ତୁମେ ହିଁ ଦେବ ପୁରାତନ ଭଜ ଗୋବିନ୍ଦ, ଆଦି ପୁରୁଷ ସନାତନ ଭଜ ଗୋବିନ୍ଦ, ତୁମେ ହିଁ ଅନ୍ତିମ ବିରାମ ଭଜ ବିଶ୍ୱର ପରମ ଆଶ୍ରମ, ତୁମେ ଯେ ଜାଣ ସବୁ ତତ୍ତ୍ୱ, ତୁମ୍ଭଙ୍କୁ ଜାଣିବା ଉଚିତ, ତୁମେ ପରମ ଦିବ୍ୟ ଲୋକ, ଅନନ୍ତ ଜଗତ ବ୍ୟାପକ ଭଜ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଭଜ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ଗୋବିନ୍ଦ। ବୋଲ ଆନନ୍ଦେ ଏକବାର। ଏଠି ଏ ପର୍ଯ୍ୟାୟକୁ ବିରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ମାଗୁଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣଙ୍କୁ ପୁଣି ସ୍ୱାଗତ ଜଣାଇ ନିମନ୍ତ୍ରଣ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।